ଆମେ ଏଠିକି ଆସିବା କାରଣ ହେଉଛି ଆମର ଦୁଇ ଜଣ ସାଥୀ, ସାଥୀ ଲାବଣ୍ୟ ନାୟକ, ସାଥୀ ପଦ୍ମନ ନାୟକ, ଏ ଦୁଇ ଜଣ ସାଥୀ ଆମ ମା ମାଟି ପାଇଁ, ତିଜମାଲି, କୁଟୁମାଲି, ମାଞ୍ଜିମାଲି ପାଇଁ, ସ୍ୱାଭିମାନ ପାଇଁ, ଅଞ୍ଚଳ ପାଇଁ ଆଉ ପରିବେଶ ପାଇଁ ଜେଲ୍ ଯାଇକି ଆଜି ତାଙ୍କେ ଆସିଥିବାରୁ ଆମେ ସମସ୍ତେ ଏ ଜାଗାରେ ଉପସ୍ଥିତ ଅଛୁ।
ଆଜ୍ଞା। କେତେ ମାସ ଖଣ୍ଡ ଥିଲେ ଆଜ୍ଞା?
ଏମାନେ ପ୍ରାୟ 6 ମାସ ଖଣ୍ଡେ ଥିଲେ।
ଓହୋ, କେନ୍ ବିଷୟ ଯାଇକିନା ଏଇଟା ଜେଲ୍ ଯାଇଥିଲେ, କାଇଁଟା ଲାଗି ନେଲେ?
ମିଛ କେସ୍ରେ।
ଓହୋ।
ଯେହେତୁ କମ୍ପାନୀ ମିଛ ଗ୍ରାମ ସଭା କରିଛି, ଫର୍ଜି ଗ୍ରାମ ସଭା, ଯୋଉଟାକି ମଲା ଲୋକଙ୍କର ସିଗ୍ନେଚର ହେଇଛି, ଯେଉଁମାନେ ଡିଗ୍ରୀ ପାଠ ପଢ଼ିଛନ୍ତି ତାଙ୍କର ଟିପ ଚିହ୍ନ ହେଇଛି, ଟିପ ଚିହ୍ନ ଦେଇଥିବା ଲୋକର ସିଗ୍ନେଚର ହେଇଛି, ଏଭଳିଆ ଯେଉଁ କେରଳରେ ପାଠ ପଢ଼ୁଥିବା ଲୋକମାନଙ୍କର ବି ସିଗ୍ନେଚର ହେଇକି ଯେଉଁ ଫର୍ଜି ଗ୍ରାମ ସଭା ଗତ 2023 ଅକ୍ଟୋବର 8 ତାରିଖ ଦିନ ଯେଉଁ ଗ୍ରାମ ସଭା ହେଇଥିଲା, ସେଇ ଗ୍ରାମ ସଭା ମିଛ ଗ୍ରାମ ସଭା ବୋଲିକିନା ଆବାଜ ଉଠେଇକରି ନିଜର ଅଞ୍ଚଳର ପାଇଁ, ନିଜର ସ୍ୱାଭିମାନ ପାଇଁ, ତିଜମାଲି, କୁଟୁମାଲି, ମାଞ୍ଜିମାଲିର ସ୍ୱାଭିମାନ ପାଇଁ, ପରିବେଶ ପାଇଁ, ଏ ଜଳ ଜଙ୍ଗଲ ଜମି ପାଇଁ ସେମାନେ ଲଢ଼େଇ କରିକି ଯେତେବେଳେ ସରକାରକୁ ଜବାବ ମାଗିଥିଲେ, ଜବାବ ଦେଇ ନ ପାରିକି ଆମ ସାଥୀମାନଙ୍କୁ ମିଛ କେସ୍ରେ ସେମାନେ ନେଇକି ଭୟ ଦେଖାଇବା ପାଇଁ ନେଇଥିଲେ।
ଆପଣ ଯୋଉଟା କହିଲେ ଖାଲି ଦୁଇ ଜଣ ନା ଆଉ ଭାଇ?
ଅନେକ ସାଥୀ ଅଛନ୍ତି। ସାଥୀ କାର୍ତ୍ତିକ ନାୟକ, ଆମର ମା ନାରିଙ୍ଗଦେଇ ମା କୁ ଯେତେବେଳେ ହସ୍ପିଟାଲ ଏବେ
ନାଇଁ, ଜେଲ୍ ଯେତେ ଯାଇଥିଲେ, ମାନେ ଖାଲି ଦୁଇ ଜଣ ଯାଇଥିଲେ ନା ଆଉ ବହୁତ ଲୋକ ଯାଇଛନ୍ତି ନା?
ନାଇଁ, ଏବେ ବର୍ତ୍ତମାନ ତ 26 ଜଣ। ଅନେକ ଲୋକ ଆ ପୂର୍ବରୁ ବି ଯାଇଥିଲେ। ଏବେ ବି ଆଉ ଥରେ ଆମର ଯୋଉ ମାର୍ଗଦର୍ଶକ ଲିଙ୍ଗରାଜ ଆଜାଦକୁ ବି ନେଇଛନ୍ତି, ସୁରେଶ ସଂଗ୍ରାମକୁ ନେଇଛନ୍ତି, ଆଉ ଜଣେ ଡେଲିଭରି ମହିଳା ବି ଅଛନ୍ତି। ଆମପଦର 11 ଜଣ ମହିଳା ଅଛନ୍ତି 21 ଜଣଙ୍କର ଭିତରେ, ଆଉ ପୁରୁଷମାନେ 10 ଜଣ ଅଛନ୍ତି। ଏଇଭଳି ଅନେକ ସାଥୀମାନେ ଏବେ ବି ଜେଲରେ ଅଛନ୍ତି।
ତାଙ୍କେ କେତେ ମାସ ହେଲାଣି ଯୋଉ ଆମପଦ?
ଉମାକାନ୍ତ ଆମର ସାଥୀ ବି ଏଇ ରିସେଣ୍ଟଲି ତାଙ୍କୁ ନେଇକରି ଯାଇଛନ୍ତି। ଆଉ ଜଣେ ବାବାକୁ କାଜୁ ଫିଲ୍ଡରେ ଧରିକିନା ନେଇଥିଲେ। ତାଙ୍କର ପୁଅକୁ ନେଇକି 7 ମାସ ବାହାରିଲା ପରେ ମଧ୍ୟ ତାଙ୍କର ମନ ଭରିଲା ନାହିଁ ଯେ ବୁଢ଼ା ବାପା ଯେତେବେଳେ ଘରର କାମ କରୁଛନ୍ତି, ସେମାନେ ଠିକ୍ସେ ଓଡ଼ିଆ ବି କହିପାରିବେ ନାହିଁ, ସେମାନଙ୍କ ଭଳିଆ ନିରୀହ ଲୋକମାନଙ୍କୁ ସେମାନଙ୍କୁ ନେଇକି ରଖିବାଟା ଆମେ ବୁଝିପାରୁନୁ। ଆଜି ଆମେ ପ୍ରଶ୍ନ କରିବା ପାଇଁ ଚାହୁଁଛୁ ଆପଣମାନଙ୍କର ମାଧ୍ୟମରେ, ଏ ପୋଲିସ, ଇଏ ସରକାର କମ୍ପାନୀର ନା ଲୋକଙ୍କର? ଯଦି ଲୋକଙ୍କର, ତାହେଲେ କମ୍ପାନୀ ପଛକୁ କାହିଁକି ଯାଉଛି? ତ ସରକାର ମାନେ କିଏ? ସରକାରକୁ କେଉଁମାନେ ବନଉଛନ୍ତି? ମାନେ ବନଉଥିବା ଲୋକ ବଡ଼ ନା ସରକାର ବଡ଼?
ପବ୍ଲିକ। ଯେ ବନଉଥିବା ଲୋକ ବଡ଼।
ବଡ଼। ତ ଆମର ସମ୍ବିଧାନ କହୁଛି, ପେସା ଆଇନ କହୁଛି, ଜଳ ଜଙ୍ଗଲ ଜମି ଅଧିକାର 2006ର ଯେଉଁ ସଂଶୋଧନ ଆଇନ ଯାକ କହୁଛି, ଗ୍ରାମସଭା ଆଇନ ଯେଉଁଟା 2013ରେ ନିୟମଗିରି ଯେଉଁଟା ଜିତା ହେଇଥିଲା, ଆଜି ପର୍ଯ୍ୟନ୍ତ ଗୋଟେ ସମ୍ବିଧାନକୁ ବି ସେମାନେ ଖନନ କରୁଛନ୍ତି, ସମ୍ବିଧାନକୁ ମାନୁନାହାନ୍ତି। ଆଜି ଆପଣ ଦେଖିବେ ଚତୁଃପାର୍ଶ୍ୱରେ ପୋଲିସ। ଆଜି ବି ବଣ୍ଡେଲ ଗ୍ରାମରେ ବସ୍ ନେଇକି 20 21ଟା ବୋଲେରୋରେ ପୋଲିସ ସବୁଦିନ, ପ୍ରତ୍ୟେକ ଦିନ ଶାଗବାରି ଆସୁଛନ୍ତି, କଣ୍ଟାମାଲ ଆସୁଛି, ପୁରା ମାନେ ତିଜମାଲି, କୁଟୁମାଲି, ମାଞ୍ଜିମାଲିର ଚତୁଃପାର୍ଶ୍ୱରେ ପୋଲିସ ଘେରାବନ୍ଦୀକି ଆମେ ଗୋଟେ କାରାଗାରରେ ରହିଲା ଭଳିଆ ରହୁଛୁ। ତ ଏଇଥିପାଇଁ ଆମେ ନ୍ୟାୟ ମାଗୁଛୁ, ନ୍ୟାୟ ମିଳୁନାହିଁ।
ଯେ ଗାଁ କାଁଟା ଲାଗି ଆଇଥିଲେ ଆଜ୍ଞା?
ମାନେ ପୋଲିସ ମାନେ?
ନାଇଁ, ଇ ଗାଁ କେ ଆପଣ ମାନେ କାଁଟା ଲାଗି ଆଇଥିଲେ ବୋଲୁଛେ?
ଆମେ ଆଜି ଆସିବାର କାରଣ ହେଉଛି ଆମର ଦୁଇଟା ସାଥୀ, ଯେହେତୁ ପୂର୍ବରୁ ଆମେ କହିସାରିଛେ, ପଦ୍ମନ ନାୟକ ଏବଂ ଲାବଣ୍ୟ ନାୟକ ଦୁଇ ଜଣ ଆଜି ଯେହେତୁ ଜେଲରୁ ମୁକ୍ତ ହେଲେ, ସେଥିପାଇଁ ସେମାନଙ୍କୁ ଆମେ ସ୍ୱାଗତ ସମ୍ବର୍ଦ୍ଧନା ଦେବା ପାଇଁ, ଆମେ ତାଙ୍କ ପାଖରେ ଠିଆ ହେବା ପାଇଁ ଆମେ ଆସିଥିଲୁ।
ହଁ ହଁ ଆଜ୍ଞା, ଲାବଣ୍ୟ।
ଆଉ ଏ ଲଢ଼େଇ ଆରମ୍ଭ ମାତ୍ରକ, ଶେଷ ନାହିଁ ଆର। ଯେଉଁ ପର୍ଯ୍ୟନ୍ତ ଆମର ଜଳ ଜଙ୍ଗଲ ଜମିର ସୁରକ୍ଷା ହେଇନାହିଁ, ସେ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ।
ଜିନ୍ଦାବାଦ, ଜିନ୍ଦାବାଦ। ହଁ ଭାଇ। ଆମର ହକ୍ ଆର ଅଧିକାର ଆମକେ ସେ ନାଇଁ ଦେଇପାରି ଆମକେ ଜେଲ 6 ମାସ ରଖିଥିଲା। ଏ ଜେଲ ଘର ମୋର ପାଇଁ ଏଟା ଶ୍ୱଶୁର ଘର। ମୁଇଁ ଜେଲ ନାଇଁ ଯାଇଥାଇ, ମୁଇଁ ଭାବିଲି ଯେ ମୋ ଶ୍ୱଶୁର ଘରକେ ଆସିଥିଲି। ଆମେ ସବୁ ଜେଲ ଯାଇଥିଲୁ, ଏଟା ଶ୍ୱଶୁର ଘରକେ ଯାଇଥିଲୁ, ଆମେ ଜେଲ ନାଇଁ ଯାଇ। ଆମର ମାଟି, ଆମର ହକ୍, ଆମର ଅଧିକାର, ଆମର ଏ ଜଳ ଜଙ୍ଗଲ ଜମିରେ ଯେତ୍କି ବଞ୍ଚିବାକେ ଆଶା କରୁଛନ୍, ସେମାନଙ୍କୁ ବଞ୍ଚାଇବା ଅଛନ୍, ସେମାନଙ୍କୁ ବି କହିଲି। ଆଉ ଶାଗବାରି ଆମ ନାରିଙ୍ଗ ଦେଇ ମା ଜେଲରେ ବି ଥିଲା, 8 ମାସ ଥିଲା, ସେ ବି ପଳେଇ ଆଇଲା। ଏଟା ଡରି କରି ନାରିଙ୍ଗ ଦେଇ ମା ଯେତ୍କି ଓଜନ ଥିଲା, ଆମର ଏ ଭାରତର ଯେତ୍କି ନାରୀ ମାନେ ଅଛନ୍, ସମସ୍ତଙ୍କୁ ଜୁହାର, ଜିନ୍ଦାବାଦ।
साथ है। पद्मन नायक, आगे बढ़ो, हम तुम्हारा साथ है।
बढ़ो, हम तुम्हारा साथ है। साथ है, साथ है। लबाना नायक आगे बढ़ो, हम तुम्हारा साथ है। साथ है, साथ है। लड़ेंगे, लड़ेंगे।
ଆମେ ପୁଅ ପିଲା ତ ଛାଡ଼, ମା ମାନେ ବି ଏବେ ଯାଇକରି ସେଇଠି ଜେଲରେ ଧୈର୍ଯ୍ୟ ସହିତ ରହିବାଟା ଶିଖିଲେଣି। ସେମାନେ ଆମକେ ଡରି କରି ଏକା ନେଇକରି ରଖୁଛନ୍ତି। ସେଥିପାଇଁ ଆମେ ଡରବା ନାହିଁ। ଆମେ ସମସ୍ତେ ଆତ୍ମଟାକେ ଟାଣ କରି ଆମେ କେନ୍ତା କି ଜିତବା, ବିଜୟ ହାସଲ କରିବା।
लबाना नायक आगे बढ़ो, हम तुम्हारा साथ है। साथ है, साथ है। लबाना नायक आगे बढ़ो, हम तुम्हारा साथ है। साथ है, साथ है। नारिंगई माँ आगे बढ़ो, हम तुम्हारा साथ है। साथ है, साथ है। नारिंगई माँ आगे बढ़ो, हम तुम्हारा साथ है। साथ है, साथ है। पद्मन नायक आगे बढ़ो, हम तुम्हारा साथ है। साथ है, साथ है। कार्तिक भाई आगे बढ़ो, हम तुम्हारा साथ है। साथ है, साथ है। लड़ेंगे, लड़ेंगे। ମା ମାଟିକେ ନାଇଁ କରି ଦଉ ମରୁସ୍ଥାନ, ଗଲେ ପଛେ ଯାଉଚା। ଯାଉଚାନ, ଯାଉଚାନ। ମା ମାଟିକେ ନାଇଁ କରି ଦଉ ମରୁସ୍ଥାନ, ଗଲେ ପଛେ ଯାଉଚା। ଯାଉଚାନ, ଯାଉଚାନ। ଜାନ ଯାଉ ଯାଉ ଜୀବନ ଯାଉ, ମା ମାଟି ବଞ୍ଚିଥାଉ। ବଞ୍ଚିଥାଉ, ବଞ୍ଚିଥାଉ। ଜାନ ଯାଉ ଯାଉ ଜୀବନ ଯାଉ, ମା ମାଟି ବଞ୍ଚିଥାଉ। ବଞ୍ଚିଥାଉ, ବଞ୍ଚିଥାଉ। ଆମର ଲଢ଼େଇ ଆମର କଥା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଆମର ଲଢ଼େଇ ଆମର କଥା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ବିର୍ସା ମୁଣ୍ଡା ଡାକରା ଦିଏ ଲଢ଼େଇ କରି ବଞ୍ଚି ହୁଏ। ବଞ୍ଚି ହୁଏ, ବଞ୍ଚି ହୁଏ। ବିର୍ସା ମୁଣ୍ଡା ଡାକରା ଦିଏ ଲଢ଼େଇ କରି ବଞ୍ଚି ହୁଏ। ବଞ୍ଚି ହୁଏ, ବଞ୍ଚି ହୁଏ। ନାରିଙ୍ଗଇ ମା ଡାକରା ଦିଏ ଲଢ଼େଇ କରି ବଞ୍ଚି ହୁଏ। ବଞ୍ଚି ହୁଏ, ବଞ୍ଚି ହୁଏ। ନାରିଙ୍ଗଇ ମା ଡାକରା ଦିଏ ଲଢ଼େଇ କରି ବଞ୍ଚି ହୁଏ। ବଞ୍ଚି ହୁଏ, ବଞ୍ଚି ହୁଏ। ଶହୀଦ ଲକ୍ଷ୍ମଣ ନାୟକ ଡାକରା ଦିଏ ଲଢ଼େଇ କରି ବଞ୍ଚି ହୁଏ। ବଞ୍ଚି ହୁଏ, ବଞ୍ଚି ହୁଏ। ଶହୀଦ ଲକ୍ଷ୍ମଣ ନାୟକ ଡାକରା ଦିଏ ଲଢ଼େଇ କରି ବଞ୍ଚି ହୁଏ। ଆମ ଗାଁରେ ଆମେ ସରକାର, ବେଦାନ୍ତ କମ୍ପାନୀ ନାଇଁ ଦରକାର। ନାଇଁ ଦରକାର, ନାଇଁ ଦରକାର। ଆମ ଗାଁରେ ଆମେ ସରକାର, ବେଦାନ୍ତ କମ୍ପାନୀ ନାଇଁ ଦରକାର। ନାଇଁ ଦରକାର, ନାଇଁ ଦରକାର। ବେଦାନ୍ତ company go back. Go back, go company go back. Go back, go back. Adani company go back. Go back, go back. Adani company go back. Go back, go back. Maitri company go back. Go back, go back. Teej ମାଲି ଆମରଟା, ନାଇଁ ସେ କାର ବୁଆରଟା। କୁଟୁରୁ ମାଲି ଆମରଟା, ନାଇଁ ସେ କାର ବୁଆରଟା। ନାଇଁ ସେ କାର ବୁଆରଟା। କୁଟୁରୁ ମାଲି ଆମରଟା, ନାଇଁ ସେ କାର ବୁଆରଟା। ନାଇଁ ସେ କାର ବୁଆରଟା। ମାଞ୍ଜିଂ ମାଲି ଆମରଟା, ନାଇଁ ସେ କାର ବୁଆରଟା। ନାଇଁ ସେ କାର ବୁଆରଟା। ମାଞ୍ଜିଂ ମାଲି ଆମରଟା, ନାଇଁ ସେ କାର ବୁଆରଟା। ନାଇଁ ସେ କାର ବୁଆରଟା। ଖଣ୍ଡୁଆଲ ମାଲି ଆମରଟା, ନାଇଁ ସେ କାର ବୁଆରଟା। ନାଇଁ ସେ କାର ବୁଆରଟା। ନିୟମଗିରି ଆମରଟା, ନାଇଁ ସେ କାର ବୁଆରଟା। ନାଇଁ ସେ କାର ବୁଆରଟା। ମାଲି ପର୍ବତ ଆମରଟା, ନାଇଁ ସେ କାର ବୁଆରଟା। ନାଇଁ ସେ କାର ବୁଆରଟା। ଲଢ଼େଙ୍ଗେ! ଲଢ଼େଙ୍ଗେ! ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ମାନିନିଅ, ମାନିନିଅ। ଲଢ଼େଙ୍ଗେ! ଲଢ଼େଙ୍ଗେ!
ଜେଲରୁ ଆସୁଥିଲା, ନେଉଥିଲା ଉଠେଇବା।
ଆମର ହକ୍ ଅଧିକାର ନ ଦେଇ କମ୍ପାନୀର ହାତ ବାରସି ହେଇ ଦଲିତ, ଆଦିବାସୀ ଏବଂ ଅନ୍ୟାନ୍ୟ ଆମର ଦଲିତ ଲୋକମାନଙ୍କୁ ମଧ୍ୟ ନେଇ ବିଭିନ୍ନ ଜେଲରେ ନେଇକି ସେ ରଖୁଛି। ସେଥିପାଇଁ ଆମେ ଜେଲକେ ଡରବାର ନାହିଁ। କଳାହାଣ୍ଡି ଜେଲରେ ଜେଲର ସୁପ୍ରିଟେଣ୍ଡେଣ୍ଟ କହୁଥିଲେ, କଳାହାଣ୍ଡି ଜେଲ ମୋର ଶ୍ୱଶୁର ଘର, ମୋର ଭୟ ନାହିଁ, ଆପଣଙ୍କର ଭୟ ନାହିଁ, କିନ୍ତୁ ମୋର ଅଧିକାର ମୋତେ ଦରକାର। ତ ମୋତେ ଅଧିକାର ଦେବ ନାହିଁ, ସେ ପର୍ଯ୍ୟନ୍ତ ମୋର କେବେ ହେଲେ ମୁଇଁ ପଛକୁ ହଟିବି ନାହିଁ। ଏଇଟା ମୋର ବାକ୍ୟରେ 100ରୁ 100 ମୁଇଁ ଏଇଟା ଆପଣଙ୍କୁ ମୁଁ ଏଇଟା କହୁଛି ବୋଲି। ଗୋଟେ ୱାର୍ଡର କହିଲା ଯେ ତମକୁ ତ କଲେକ୍ଟର ନୋଟିସ୍ କରିଥିଲା। କହିଲି, ସାର୍, ମୋତେ କଲେକ୍ଟର ନୋଟିସ୍ କରିଥିଲା ଯେ ପଦ୍ମନ ମିଟିଂ କୌଣସି ସଭା ସମିତି ଯାଇପାରିବୁ ନାହିଁ, କୌଣସି ଅର୍ଗାନାଇଜ କରିପାରିବୁ ନାହିଁ, ମୋତେ କହିଥିଲା। କଳାହାଣ୍ଡି କଲେକ୍ଟର ସମ୍ପତ୍ତି ନାହିଁ, ମୋର ପୂର୍ବପୁରୁଷ ପିତୃ ସମ୍ପତ୍ତି, ମୋର ହକ୍ ଅଧିକାର ଅଛି, ଜଳ ଜଙ୍ଗଲ ଜମି ମୋର ଅଧିକାର ଅଛି। ସେଥିପାଇଁ କଲେକ୍ଟର କିଏ ବୋଲି କରି ସାର୍ ମୁଇଁ ଯାଇଥିଲି। ମିଟିଂରେ ମଧ୍ୟ ମୁଁ ଆବାଜ ଉଠେଇ କହିଥିଲି, ଏ ପ୍ରକୃତି ସମ୍ପଦ ଆମର ହକ୍ ଆଉ ଅଧିକାର ଅଛି, ଏ ସମ୍ପତ୍ତି କଦାପି ଛାଡ଼ିବୁ ନାହିଁ ବୋଲି ମୁଁ ଅଧିକାର ନେଇ କହିଥିଲି। ସେଥିପାଇଁ ମୋତେ ସରକାର ଏବଂ ପୋଲିସ କମ୍ପାନୀ ହାତ ବାରିସି ହେଇ କଳାହାଣ୍ଡି ଜେଲରେ ମୋତେ ଆଣିକି ଉଠେଇ ରଖିଛି। ଜେଲକୁ ମୁଁ ଡରବାର ନାହିଁ। ତମର କଳାହାଣ୍ଡି ଜେଲ ମୋର ଶ୍ୱଶୁର ଘର, ମୋର ଶ୍ୱଶୁର ଘର ଖାସ କଳାହାଣ୍ଡି। ଉଠେଇ କରି ଜେଲରେ ମୁଇଁ ରଖି ତାର ଜେଲରେ ଥିଲି। ମୋତେ ଗୋଟେ ୱାର୍ଡ ଗୋଟେ କହିବା ହେତୁ ଜେଲରେ କହିଲି ଥିଲି, ଜେଲକୁ ଡରୁଥିଲି, ଆପଣଙ୍କ ଜେଲ ଭିତରକୁ ଆସିଲି, ଡରବାର ଆପଣଙ୍କୁ ଡରବାର ନାହିଁ, ଆପଣ ସାବଧାନ ବୋଲେ ଦୁଇଟା ଆଙ୍ଗୁଠି ଦେଖେଇ କହିଥିଲି। ସୁଧୁରି ଯାଅ ନାହିଁ, କେବଳ ଧନରେ ଗରିବ ହେଇଥାଇପାରେ, ମୂର୍ଖ ହେଇଥାଇପାରେ, ମୁଁ ଶିକ୍ଷିତ ରଖ ବୋଲି ତାକୁ ଆବାଜ ଉଠେଇ କହିଥିଲି। ସେତେବେଳେ ସେ ମୋତେ ମୋବାଇଲ ବେଟଲାର ଫଟୋ ଉଠାଇଲା। ପ୍ୟାଣ୍ଟ ସାର୍ଟ ନା ହଲୁ ପ୍ୟାଣ୍ଟ ସାର୍ଟ ପିନ୍ଧିଥିଲି, ଚଷମା ଲଗେଇଥିଲି। ତାପରେ ହାତ ଲଗେଇଲା, ଆପଣ ଫଟୋ ଉଠ, ଫଟୋ ନେଇକି ବିକ୍ରି କଲେ। ଆଉ ସେମାନେ ମୋତେ ତୁମେ ବୋଲି ବ୍ୟବହାର ଦେଲେ। କହୁଥିଲି ତୁ ବୋଲି କହିଥିଲି। ଗୋଟେ ଜେଲର ତାକତ ନଥିଲା ଥିଲେ, କିନ୍ତୁ ତାକୁ ମୁଁ ଆବାଜ ଉଠେଇ କହିଥିଲି, ଆଜ୍ଞା ବଡ଼ମୁଣ୍ଡି, ଶ୍ରୀଧର ବଡ଼ମୁଣ୍ଡି, ଆପଣ ଟିକେ ସୁଧୁରି ଯାଅ। ମୁଁ ଆପଣଙ୍କୁ କହିଲି ଆଉ ଗେଟ୍ ଖୋଲିକି ପଳେଇ ଆଇଲି। ଆପଣମାନଙ୍କୁ ମୋର ଅନୁରୋଧ, ତମମାନଙ୍କର ବୟସ ହେଲାଣି ଆଉ କେତେ ଲୋକର, ତୁମମାନେ ଆମକୁ ଯଦି ସହଯୋଗ କରିବ ବୋଲେ ନିଶ୍ଚୟ ଏ ଜଳ ଜଙ୍ଗଲ ଜମି ପାଇଁ ଜୀବନ ଦେବା ପାଇଁ ରେଡି ଅଛେ।
ମୁଁ ଡରୁ ନାହିଁ, ନ ଡରି କରି ଚୁପଚାପ ବସିଥିଲି। ଆସିଲେ, ଚାଲ ବାବୁ, ତମକୁ ଡାକୁଛନ୍ତି ଆଜ୍ଞା। ମୋର ଆଜ୍ଞା କିଏ ନାହାନ୍ତି, ମୋତେ ପାଠ ପଢ଼ାଇବା ଆଜ୍ଞା କିଏ ନାହାନ୍ତି, ଆଉ କିଏ ଡାକୁଛନ୍ତି ଏଠିକି, ସିଏ ଆସନ୍ତୁ, ଛାଡ଼ି ଯାଇପାରିବି ନାହିଁ ବୋଲିଲା ପରେ ପୋଲିସ ମାନେ ସମସ୍ତେ ଆସିଲେ, ମୋତେ ଦୋକାନରେ ଟେକି କରି ନେଲେ, ଗାଡ଼ି ଲୋକ ଚଢ଼ାଇଲେ। ତାପରେ କାଶୀପୁରରୁ କାର୍ଲାପାଟ ପୋଲିସ ଆସିଲେ, ପୋଲିସରୁ ଟ୍ରାନ୍ସଫର କରିକି ରାମପୁର ନେଲେ। କିଛି ଡର ଭୟ ନାହିଁ, ଆମେ ତ ପୁଅ ପିଲାମାନେ ଯୋଉଠି ମଧ୍ୟ ରହିପାରବା। ଗୋଟେ ଭାବିନିଅ ଯେ ଆମେ ହଷ୍ଟେଲରେ ଅଛୁ, ଚାରି କାନ୍ଥରେ ବନ୍ଧା ହେଇଛୁ, କିନ୍ତୁ ସମସ୍ତଙ୍କୁ ଦେଖିପାରୁନାହିଁ। ସେଠି ଆରାମସେ ବୁଲା ଚାଲା ସବୁ ଅଛି। ନାରିଙ୍ଗଦେଇ ମା ଜଣେ ଝିଅ ପିଲା ହେଇକରି ଯଦି 8 ମାସ 10 ମାସ ରହିପାରୁଛି, ଆମେ ପୁଅମାନେ କାହିଁକି ରହିପାରବା ନାହିଁ? ତ ଆମପତ୍ରର ମା ମାନେ 11 ଜଣ ଅଛନ୍ତି, ଆଉ ସେଠି ଭିତରେ ଗୋଟେ ଗର୍ଭବତୀ ମା ମଧ୍ୟ ଅଛି। ସେ ଗର୍ଭବତୀ ମା ଯାଇକରି ସେଠି ଯଦି ଜେଲରେ କାଟି ପାରୁଛି, ରହିପାରୁଛି, ଆମେ ମା ତ କିଛି ନାହିଁ। କିନ୍ତୁ ସେମାନଙ୍କୁ ଆମେ ଶହେ ସଲାମ ଜଣାଇବା କଥା। ସେମାନେ ଆମର ଦେଶ ପାଇଁ ମହାନ, ସେମାନେ ହିଁ ଆମର ଭଗବାନ। ସେମାନଙ୍କୁ ଆମେ ସାଥ ଦେବା ଏବଂ ଆଗକୁ ବଢ଼ାଇବା। ଆଉ ଆମେ ସମସ୍ତେ ଯଦି ଏକଜୁଟ ହେଇକରି ଲଢ଼େ, ଆରାମସେ ନିହାତି ଜିତବା, ଆଉ ଜିତିକରି ଅଛୁ ବି। କିନ୍ତୁ ଆମର ଲୋକ ଦୁଇ ଭାଗ ହେଉ ନାହିଁ। ଆରାମସେ ଯେଉଁମାନେ ଆଗକୁ ଯାଉଛନ୍ତି ସେମାନଙ୍କୁ ତାଙ୍କର ପଛରେ ଛିଡ଼ା ହଉ। ଆଗକୁ ଯଦି ଡରୁଛ, ଆମେ ଆଗକୁ ଜୀବନ ଦେବା ପାଇଁ ମଧ୍ୟ ରାଜି, ଦେଶ ପାଇଁ ବୋଲି ଜୀବନ ଦେବା ପାଇଁ ରାଜି। ଫାଞ୍ଚି ଖୁଣ୍ଟରେ ଝୁଲାଇଲେ ବି ଝୁଲିଯିବୁ। ଏଇ ମହାତ୍ମା ଗାନ୍ଧୀ, ଲକ୍ଷ୍ମଣ ନାୟକ ଏମାନେ ଜେଲ ଯାଇ ନଥିଲେ ନେଇକି ବ୍ରିଟିଶ ଅମଳ ଭଳିଆ ହେଇକି ଆମେ ରହିଥାନ୍ତୁ। ଏମାନେ ଦେଶକୁ ସ୍ୱାଧୀନ କଲେ, କିନ୍ତୁ ମଣିଷକୁ ସ୍ୱାଧୀନ କରିପାରିଲେ ନାହିଁ। ଯେହେତୁ ଆମେମାନେ ସ୍ୱାଧୀନ ନାହିଁ, ନିଜର ହକ ଅଧିକାର ମାଗିଲେ ଆମକୁ ଅଧିକାର ମିଳୁନାହିଁ। କିନ୍ତୁ ଦେଶ ସ୍ୱାଧୀନ ହେଇଗଲା, କିନ୍ତୁ ଆମେ ସ୍ୱାଧୀନ ହେଇପାରିଲୁ ନାହିଁ। ତେଣୁକରି ଆମର ପାଇଁ ଆମେ ସମସ୍ତେ ସ୍ୱାଧୀନ ହେବା, ଏକତ୍ରିତ ହେଇକି ପୁରା ଆଗକୁ ବଢ଼ବା। ଏତିକି କହି ମୁଁ ମୋର